ଆଜି ଆମେ ଆଗାମୀ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଇଛୁ, ବର୍ଷା ଦେଇଛୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଡ଼ ତୋଫାନ ବି ହେଇପାରେ। 30ରୁ 40 କିଲୋମିଟର ପର ଆୱାର ପବନ ବହିପାରେ ବର୍ଷା ଟାଇମ୍ରେ। ଆଉ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିବ। ଗତ 24 ଘଣ୍ଟାରେ ବି heat wave to severe heat wave condition prevail ହେଇଛି ରାଜ୍ୟରେ। ଆଜି ବି ଆମେ ଦେଇଛୁ ରେଡ଼୍ ଆଲର୍ଟ। ଆମର ଇଣ୍ଟେରିୟର ଓଡ଼ିଶାରେ କିଛି କିଛି ଜାଗାରେ 43-44 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଯିବାର ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ ବି ହେଇପାରେ ଆଉ ଅନେକ ସ୍ଥାନରେ ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। କିନ୍ତୁ ଟେମ୍ପରେଚର ଆଜି 1-2 ଡିଗ୍ରୀ ଆଜିଠୁ କମିବାର ଆରମ୍ଭ ହେବ। ଆଉ ଆଜି ଆମେ ରେଡ଼୍ ଆଲର୍ଟ ରଖିଛୁ ଆଜି ଫାର୍ଷ୍ଟ, ସେକେଣ୍ଡ କାଲି, ପହରଦିନ ଆମେ ଅରେଞ୍ଜ ଆଲର୍ଟ ରଖିଛୁ, ତାପରେ ଫୋର୍ଥ ଫିଫ୍ଥ ଆମେ ୟେଲୋ ଆଲର୍ଟ ରଖିଛୁ। ତାପରେ ମୋଷ୍ଟଲି ଆଲର୍ଟ ନ ରହିବାର ସମ୍ଭାବନା ରହିଛି। ଆଉ ଏବେ ଯେଉଁ ଟେମ୍ପରେଚର ରେକର୍ଡ଼ କରାଯାଇଛି, ଅଲମୋଷ୍ଟ ଯେଉଁ ଲାଷ୍ଟ 24 ଆୱାର୍ସରେ 30 ସିଟିରେ 41 degree Celsius and above, ତାଠୁ ଅଧିକା ରେକର୍ଡ଼ କରାଯାଇଥିଲା ବେଳେ ସବସେ ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି 46.4 degree Celsius Mayurbhanj ଡିଷ୍ଟ୍ରିକ୍ଟର ବାରିପଦାଠାରେ। ଆଉ ଆଜି ଆମେ ଆଗାମୀ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଇଛୁ, ବର୍ଷା ଦେଇଛୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଡ଼ ତୋଫାନ ବି ହେଇପାରେ। 30ରୁ 40 କିଲୋମିଟର ପର ଆୱାର ପବନ ବହିପାରେ ବର୍ଷା ଟାଇମ୍ରେ। ଆଉ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିବ। ଆଉ ସେଇଗୁଡ଼ିକ ଡିଷ୍ଟ୍ରିକ୍ଟ ମୋଷ୍ଟଲି ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମାନେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ବର୍ଷା ହେବାର ସମ୍ଭାବନା ରହିଛି south coastal Odisha, north coastal Odisha, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଇଭେନ୍ ଗଞ୍ଜାମ, ଗଜପତି, ରାୟଗଡ଼ାରେ ହେଇପାରେ। ବାଲେଶ୍ୱର, ବାରିପଦା ଆଉ କେଉଁଝରରେ ବି ହେଇପାରେ। ନୟାଗଡ଼ରେ ହେବାର ବି ସମ୍ଭାବନା ରହିଛି, ରାୟଗଡ଼ାରେ ବି ହେଇପାରେ। ଏମିତି କିଛି କିଛି ଇଣ୍ଟିରିୟର ନେବରିଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ନେବରିଂ ଜିଲ୍ଲାମାନଙ୍କରେ ବି ଗୋଟେ ଦୁଇଟା ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଏବେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆରମ୍ଭ ହେଇଯିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଟେମ୍ପରେଚର ଦିନ ତାପମାତ୍ରାରେ କିଛି ମାତ୍ରାରେ ହ୍ରାସ ଘଟିବାର ସମ୍ଭାବନା ରହିଛି। ଟେମ୍ପରେଚର ଏବେ ଯେଉଁ ଦିନ ତାପମାତ୍ରା ଯେଉଁ କୋଷ୍ଟାଲ ଏରିଆରେ ସ୍ପେସିଆଲି 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। କିନ୍ତୁ 6 ତାରିଖ ବେଳକୁ ପୁରା ଆମର ରାଜ୍ୟରେ 6 ତାରିଖ 7 ତାରିଖରୁ ପୁରା ରାଜ୍ୟରେ ଆମର ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ଘଟିବାର ସମ୍ଭାବନା ରହିଛି। କୁଆପଥର ବର୍ଷାର ବି ରୁଲ୍ଡ ଆଉଟ୍ ନାହିଁ। କେଉଁଠି ଗୋଟେ ଦୁଇଟା ଜାଗାରେ ବି ଏତେ ହିଟିଂ ଅଛି, ଗୋଟେ ଦୁଇଟା ଜାଗାରେ କୁଆପଥର ବର୍ଷା ହେଇପାରେ। କିନ୍ତୁ ଏବେ ଆଜ୍ ଅଫ୍ ନାଉ ଆମେ ୱାର୍ଣ୍ଣିଂ ଦେଇନୁ କୁଆପଥରର, ଆମେ ସିର୍ଫ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ। ଏବେ କୁଆପଥର ହେବା ପାଇଁକି ଆମେ ଯଦି ଦେଖିବା 5-6 ତାରିଖ ଆଡ଼କୁ, ସେତେବେଳକୁ ଦେଖିବା ଆମେ ଯଦି କୁଆପଥରର ବର୍ଷାର ୱାର୍ଣ୍ଣିଂ ଦେବୁ କି ଏବେ ଦେଇନୁ। ଏବେ ଆମର କେବଳ ଥଣ୍ଡରଷ୍ଟର୍ମ ମାନେ ଘଡ଼ଘଡ଼ି ବର୍ଷା, ଝଡ଼ ତୋଫାନର ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ wind speed 30 to 40 kilometre per hour, କେଉଁଠି କେଉଁଠି ଯଦି ଗଷ୍ଟିଂ କଲା ତ 50 କିଲୋମିଟର ପର ଆୱାର ହେଇପାରେ। ଡେଫିନେଟଲି ଆଶ୍ୱସ୍ତି ମିଳିବ ଖରାରୁ ମୋଷ୍ଟଲି କୋଷ୍ଟାଲ ଏରିଆରେ, ବଟ୍ ଇଣ୍ଟିରିୟର ଓଡ଼ିଶା ମେ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ବି ଟେମ୍ପରେଚର ହାୟର ସାଇଡ଼୍ରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଅରେଞ୍ଜ ଆଲର୍ଟ କାଲି ପରଦିନ ରଖିଛୁ, ତାପରେ ୟେଲୋ ଆଲର୍ଟରେ କଭର କରିଛୁ। ମାନେ ଏଇଟା ଇମ୍ପ୍ଲିମେଣ୍ଟ କରୁଛି କି ଧୀରେ ଧୀରେ ଯେଉଁ ଦିନର ମ୍ୟାକ୍ସିମମ୍ ଟେମ୍ପରେଚର ତାପମାତ୍ରା, ଯେଉଁ ଦିନର ହାଇଏଷ୍ଟ ସର୍ବୋତ୍ତମ ତାପମାତ୍ରା ଧୀରେ ଧୀରେ କମ୍ ହେବାର ସମ୍ଭାବନା ରହିଛି। ଏଇଟା ଲୋକାଲ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବୋଲି କହିପାରିବା, କାଳବୈଶାଖୀ ବି ତାକୁ ଆମେ କହୁ।
ଲଘୁଚାପ ହେବାର ବି କିଛି ସମ୍ଭାବନା ଅଛି କି?
ଏବେ ନାହିଁ ଲଘୁଚାପ ହେବାର ସମ୍ଭାବନା।
ଟ୍ୱିନ୍ ସିଟି ପାଇଁ କ'ଣ କେମିତି?
ଟ୍ୱିନ୍ ସିଟି ପାଇଁ ଆମର ଫୋରକାଷ୍ଟ ବି ଦିଆଯାଏ। ଟ୍ୱିନ୍ ସିଟିରେ ବି ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଇପାରେ, ଝଡ଼ ତୋଫାନ ବି ହେବାର ସମ୍ଭାବନା ରହିଛି। ତା ଫଳରେ ଆମର ଯେଉଁ ଟେମ୍ପରେଚରଟା ଦିନ ତାପମାତ୍ରା 41 ଡିଗ୍ରୀ ଅଲରେଡ଼ି ଆସିସାରିଛି, ଏବେ 42 to 43 degree Celsius ଭିତରେ ରହିବାର ସମ୍ଭାବନା ରହିଛି। ତାଠୁ ବେଶୀ ହେବାର ବେଶୀ ସମ୍ଭାବନା ନାହିଁ।